ଓହ୍ଲାଉଛି ଶ୍ରୀଅଙ୍ଗର ତାତି। ଆଜି ହେଲା ଚକା ବିଜେ। କାଲି ଦଶମୂଳ ମୋଦକ ସେବନ କରିବେ ମହାପ୍ରଭୁ। ଅଣସର ଘରେ ପ୍ରଥମେ ତୁଳସୀ ପାଇବେ ଶ୍ରୀଜୀଉ। ସେପଟେ 81 ଦିନରେ ଚଳଚଞ୍ଚଳ ରଥଖଳା। ଶେଷ ହେଲା ପାର୍ଶ୍ୱ ଦେବାଦେବୀ ସଂସ୍ଥାପନ। ରଙ୍ଗ କାର୍ଯ୍ୟରେ ବ୍ୟସ୍ତ ଚିତ୍ରକାର ସେବକ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅନବସର ଗୃହରେ ଓଷ ଓ ଗୁପ୍ତ ଉପଚାର ପରେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଅଙ୍ଗରୁ ତାତି ଓହ୍ଲାଉଛି। ଆଜି ଦଶମୀ ତିଥିରେ ବିଶ୍ରାମ ଅବସ୍ଥାରୁ ଚକା ଉପରେ ବିଜେ କରିଛନ୍ତି ଶ୍ରୀଜୀଉ। ଏହାସହ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆଜି ରାଜବୈଦ୍ୟଙ୍କ ପରିବାର ପକ୍ଷରୁ ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିରକୁ ନିଆଯାଇଛି। ଶାଳପର୍ଣ୍ଣି, ଗମ୍ଭାରୀ, ବେଲ ଓ ଗୋଖରା ଭଳି ଜଡ଼ିବୁଟି ଚୂର୍ଣ୍ଣରେ ଖୁଆ, ଘିଅ, ମହୁ ଓ ନବାତ ଗୋଳାଇ ଏହି ବିଶେଷ ମୋଦକ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଚକା ବିଜେ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ମହାପ୍ରଭୁଙ୍କୁ ଚକଟା ଓ ପଣା ଭୋଗ ଲାଗି କରାଯିବାର ପରମ୍ପରା ରହିଛି।
ଚୁଲି ହେଲା, ଚୁଲି ଲାଗିଲା, ତାପରେ ହେଉଛି ଶିରା ପ୍ରସ୍ତୁତ ହେଲା। ଶିରା ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଦଶମୂଳର ଯେଉଁ ଗୁଣ୍ଡଟା ପ୍ରସ୍ତୁତ ହେଇଥିଲା ତାକୁ ପକାହେଲା, ତାକୁ ପାକ କରାହେଲା। ପାକ ହେଇକିରି ଏଇନା ତାକୁ ବଳା ହେଇକିରି ମୋଦକ ପ୍ରସ୍ତୁତ ହେଉଛି।
ଏଇଟା ରନ୍ଧନ କଲାବେଳକୁ ସେ ଯେହେତୁ ସବୁଯାକ କଟୁ ପିତା, କେବଳ କଷା ପିତା, ଆଉ ତା ଦେହରେ ୟା ଦେହରେ କିଛି ନାହିଁ। ତାକୁ ଯଦି ସୁସ୍ୱାଦୁ ବନେଇବା ପାଇଁକା ଆପଣ ଯଦି ଏ ମହୌଷଧି ମହାପ୍ରଭୁଙ୍କ ସେବନ ପରେ ଆପଣ କେବେ ପ୍ରାପ୍ତ ହେବେ, ପାଇଛନ୍ତି କି ନାହିଁ ମୁଁ କହିନି, କିନ୍ତୁ ଯିଏ ପାଇଛି ସିଏ ମଲା ପର୍ଯ୍ୟନ୍ତ ମନେ ରଖିଥିବ। ଏ ଜିନିଷଟା ଏତେ ସୁସ୍ୱାଦୁ, ତାର କିଛି ବର୍ଣ୍ଣନା କରିହେବନି।
ଆଜି ମହାପ୍ରଭୁଙ୍କର ଅନବସର ଗୃହର ଦଶମ ତିଥି, ମହାପ୍ରଭୁଙ୍କ ଚକା ବିଜେ କରାଯିବ। ଚକା ବିଜେ ନୀତି ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ଯେପରି ଅନବସର ଗୃହରେ ଚକଟା ଭୋଗ, ପଣା ଭୋଗ କରାଯାଏ, ସେଇ ସମସ୍ତ କାର୍ଯ୍ୟ କରାଯିବ।
ସେପଟେ ଜଗା ସୁସ୍ଥ ହେଉଥିବା ବେଳେ 81 ଦିନରେ ଚଳଚଞ୍ଚଳ ପୁରୀ ରଥଖଳା। 240ରୁ ଅଧିକ ରଥ ନିର୍ମାଣ ସେବକଙ୍କ ଦିନରାତି ପରିଶ୍ରମ ଯୋଗୁଁ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ ପାର୍ଶ୍ୱ ଦେବାଦେବୀ ସଂସ୍ଥାପନ କାର୍ଯ୍ୟ ଶେଷ ହୋଇଛି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶ ସହ ଘୋଡ଼ା ଓ ସାରଥୀଙ୍କୁ ରଙ୍ଗ କରିବାରେ ବ୍ୟସ୍ତ ଅଛନ୍ତି। ସେହିପରି କମାରଶାଳରେ ଓଝା ସେବକମାନେ ଜରୁରୀକାଳୀନ ପରିସ୍ଥିତି ପାଇଁ ଆବଶ୍ୟକ ଲୁହା କଣ୍ଟା ଓ ସାଜ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁ ଏହି ଦଶମୂଳ ମୋଦକ ସେବନ କରିବେ। ଏହାପରେ ଶ୍ରୀଅଙ୍ଗରେ ଖଳି ଲାଗି ଓ ରକ୍ତବସ୍ତ୍ର ଲାଗି କରାଯିବ। ସବୁଠୁ ବଡ଼ କଥା ହେଲା, ସୁସ୍ଥ ହେବା ପରେ ଆସନ୍ତାକାଲି ପ୍ରଥମ କରି ଅଣସର ଗୃହରେ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବାର ବିଧି ରହିଛି।
ଆମର କାମ ସମ୍ପୂର୍ଣ୍ଣ ହେଲାଣି, ଆଉ ଖାଲି କେବଳ ଲୋକ ଦେଖିବା ଯେଉଁ କଳସଟା, ମେନ୍ ରଥର କଳସ ସୌନ୍ଦର୍ଯ୍ୟ, ସେ କଳସଟା ଉଠିନି, ଉଠିବ।
ସେପଟେ ଶ୍ରୀମନ୍ଦିରକୁ ଶ୍ରୀଜୀଉଙ୍କ ମାମୁଁ ଘରୁ ଯାଇଛି ଅଣସର ଭାର। ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଲାଗି ହେବ ଫଳ ଓ ମହୌଷଧି। ଏଥିପାଇଁ ନିଆଳି ମାଧବ ମନ୍ଦିରରେ ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶ। ଜୋରରେ କମ୍ପୁଥିବା ଶ୍ରୀଜୀଉଙ୍କ ପାଖରେ ଅନ୍ନଭୋଗ ଲାଗି ହୁଏ ନାହିଁ। ମହାପ୍ରଭୁଙ୍କ ସ୍ୱାସ୍ଥ୍ୟାନୁକୂଳ ହିସାବରେ ମାମୁଁ ଘରୁ ଭାର ଆସିବାର ପରମ୍ପରା ରହିଥାଏ। ଆଉ ସେହି ପ୍ରଥା ଅନୁଯାୟୀ ଶ୍ରୀଜୀଉଙ୍କ ମାମୁଁ ଘର ଅର୍ଥାତ୍ ନିଆଳିର ପ୍ରସିଦ୍ଧ ମାଧବାନନ୍ଦଙ୍କ ପୀଠରୁ ଶ୍ରୀମନ୍ଦିରକୁ ବାହାରିଛି ସ୍ୱତନ୍ତ୍ର ଅଣସର ଭାର। ନିଆଳି ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ଭଳି ଏଥର ବି ଏହି ଆଧ୍ୟାତ୍ମିକ ଫଳଭାର ପୁରୀ ଅଭିମୁଖେ ଯାତ୍ରା କରିଛି। ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ଭିତରେ ସେବାୟତମାନେ ବିଭିନ୍ନ ପ୍ରକାରର ପାଚିଲା ଓ ସ୍ୱାଦିଷ୍ଟ ଫଳ ସହ ମହୌଷଧି, କସ୍ତୁରୀ, ତୁଳସୀ ଓ ସୁବାସିତ ଫୁଲ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ସ୍ଥାନୀୟ ଲୋକେ ନିଜ ବାଡ଼ି ବଗିଚାରେ ସାଇତି ରଖିଥିବା ସର୍ବୋତ୍ତମ ଫଳ ସବୁ ଆଣି ମହାପ୍ରଭୁଙ୍କ ପାଇଁ ଦେଇଛନ୍ତି।
ମାମୁଁ ଭଣଜା ସମ୍ପର୍କ। ଏଇଟା ହେଉଛି ମାମୁଁ ଘର। ଯେହେତୁ ପ୍ରାଚୀ କ୍ଷେତ୍ର, ପ୍ରାଚୀ କୂଳରୁ ମହାପ୍ରଭୁଙ୍କର ଦାରୁ ଚୟନ କରାଯାଇଥାଏ। ମା ମଙ୍ଗଳାଙ୍କର ଭାଇ ହିସାବରେ ମାଧବ, ତେଣୁକରି ମାମୁଁ ଘର କ୍ଷେତ୍ର।
ଶ୍ରୀଅଙ୍ଗକୁ କେତେ କଷ୍ଟ ହେଉଥିବ, ସେଇ ବ୍ୟଥା ଯନ୍ତ୍ରଣାରେ ମୋ ହୃଦୟ ବି ବ୍ୟଥିତ ହେଉଛି। ତେଣୁ ଆଜି ସେଠିକି ଯାଇସାରିକି ଫେରିଲା ପରେ ହୁଏତ ଏ ହୃଦୟ ଟିକେ ଶୀତଳ ହେବ। ମୁଁ ଆଜି ପୁଣ୍ୟ କରିବା ପାଇଁ ଶ୍ରୀକ୍ଷେତ୍ର ଯାଉନି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାଉନି, ପ୍ରଭୁଙ୍କ ଆରୋଗ୍ୟ କାମନା କରି ମୁଁ ଆଜି ଶ୍ରୀକ୍ଷେତ୍ରକୁ ଯାଉଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଏବଂ ନିଆଳିରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ଶାନ୍ତନୁ ମିଶ୍ର ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।